ମୋର ଏଇ ଭିଡ଼ିଓରେ 1K views ଆସିଗଲା ତ ନିହାତି କହୁଛି, ସେକେଣ୍ଡ ଟାଇମ୍ ଯଦି କୋଉ ଦୋଳି ହବ ରାମଦୋଳି। ତ ଫାଇନାଲି ଆପଣଙ୍କ ଭାଇ ନୂଆ ଚଷମାଟେ କିଣି ଦେଇଛି। ତ ଯଦି ଚଷମାଟି ଭଲ ଲାଗୁଛି, ଲାଇକ୍ କରନ୍ତୁ। ତ ଫାଇନାଲି ୟୁଟ୍ୟୁବରୁ ପେମେଣ୍ଟ ଆସିବା ପରେ ମୁଁ ନିଜର ମୋର ପ୍ରାଇଭେଟ ଜେଟ୍ କିଣି ଦେଇଛି। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୁଁ ମୋର ଆଉ ଏକ ଛୋଟ ବ୍ଲଗ ଭିଡ଼ିଓକୁ। ଆଜି ହେଉଛି କଳାବାଟ ଯାତ୍ରା, ମାନେ ହେଲାଣି ପ୍ରାୟ 3 ଦିନ ହବ। ସମୟ ସହିତ ମାନେ ବ୍ୟସ୍ତ ହେଉଥିବାରୁ ନିଜର କର୍ମକ୍ଷେତ୍ର ଶେଷ କରି ଆଜି ଆମେ ପହଞ୍ଚି ଯାଇଛୁ କଳାବାଟ, ଯେଉଁଟାକି ଆମ ଗାଁରୁ 18 କିଲୋମିଟର ହବ। ଅଲରେଡ଼ି ଆମେ 12 କିଲୋମିଟର ପଳେଇ ଆସିଛୁ, ଆଉ 6 କିଲୋମିଟର ଯାତ୍ରା ଅଛି। ଦେଖିପାରୁଥିବେ ଏଇଠି ପୋଷ୍ଟର ଲାଗିକି ଅଛି। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଇଛି। ଯିବା ଭିତରେ ଆପଣ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ,
ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଘଣ୍ଟି ବଟନଟାକୁ ଟିଙ୍ଗ କରି ବଜେଇ ଦିଅନ୍ତୁ।
ଆଉ ଉପରେ ଥିବା ଟିଙ୍ଗ ଚାଲ ଦେଖିବା।
ଚାଲ। ସୋ ଫ୍ରେଣ୍ଡସ୍, ଆମେ ଆସୁ ଆସୁ ଟିକେ ସନ୍ଧ୍ୟା ହେଇଗଲାଣି। ଆମର ଏଇଟା ଗାଁ ଗହଳି ଏରିଆ, ଆଉ ଦେଖିପାରୁଥିବେ ପ୍ରାୟତଃ ଲୋକମାନେ ସମସ୍ତେ ଫେରିକି ଆସୁଛନ୍ତି।
ଦେଖି ମୋବାଇଲ ଆଉ ପକନ ତଳ
ସୋ ବର୍ତ୍ତମାନ ଦେଖିପାରୁଥିବେ ସମସ୍ତେ ଫେରୁଛନ୍ତି, ଯାଉଛନ୍ତି, ମାତ୍ର ବହୁତ ବହୁତ କମ୍ ଲୋକ। ଆଉ ତ କାମ କାର୍ଯ୍ୟରେ ଟିକେ
ବ୍ୟସ୍ତ ରହିକି
ବ୍ୟସ୍ତ ରହିକି ଡେରି ହେଇଯାଇଛି। ବର୍ତ୍ତମାନ ଦେଖିପାରୁଥିବେ ଆମର ମହାନଦୀର ଦୃଶ୍ୟ କଣ ବଢ଼ିଆ ଅଛି, ଜଣାପଡ଼ୁଛି ଦିନରେ ଟିକେ ବଢ଼ିଆ। ଦେଖିପାରୁଥିବେ ଆମର ସାଇଡ଼ରେ ମହାନଦୀ। ଆମେ ବର୍ତ୍ତମାନ ପାର୍କିଂ ଷ୍ଟାଣ୍ଡରେ ପହଞ୍ଚି ଯାଇଛୁ। ସୋ ବର୍ତ୍ତମାନ ଆମେ ଆସିଥିଲୁ, ଆଉ ଭାଇ କହୁଛନ୍ତି ଆଗ ଷ୍ଟାଣ୍ଡକୁ ନେଇଯାଆନ୍ତୁ ବୋଲି। ଆସୁ ଆସୁ ବର୍ତ୍ତମାନ ଆମେ ଟିକେ ଡେରି ହେଇଯାଇଛି ରାତିରେ।
ହ୍ୟାଲୋ।
ଟାଇମ୍ ବେଶୀ ନାହିଁ, 6ଟା ହେଇଛି, କିନ୍ତୁ କ'ଣ କହିଲେ ଆମର ଏପଟେ ଟିକେ ଗ୍ରାମ ଅଞ୍ଚଳ ତ, ସେଥିପାଇଁ।
ଶେଷ ଦିନ ବି ଆଜି।
ଶେଷ ଦିନ ବି ଆଡ଼େ ପୂର୍ଣ୍ଣାହୁତି ଶେଷ ହେଇଗଲାଣି ତ।
ଭାଇ ରଖିଲ।
ଦେଖନ୍ତୁ ଏଠି ଆମର ଗାଡ଼ି ଷ୍ଟାଣ୍ଡ। ଚାଲ।
ତ ଫାଇନାଲ୍ ଆସିକି ପହଞ୍ଚିଗଲୁଣି ଆମେ କଳାବାଟ ଯାତ୍ରାରେ। 6 କିଲୋମିଟର ଯାତ୍ରା କରିସାରିଲା ପରେ ଆମେ ଆସି ପହଞ୍ଚି ଯାଇଛୁ। ତ ଟାଇମ୍ ପ୍ରାୟ 6:30 ହେଇଛି। ଆଜି ଆମର ଥିଲା ମହାଯଜ୍ଞ, ଯେଉଁଟାକି ଶେଷ ଦିନ। ତ ଚାଲନ୍ତୁ ଦେଖିବା କିଛି ଦୋକାନ ଅଛି ନା ନାହିଁ, ଆଉ ଗହଳି ଅଛି ନା ନାହିଁ ଭିତରେ ଦେଖିବା। ତ ଚାଲନ୍ତୁ ଦେଖିବା।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ତ ବର୍ତ୍ତମାନ ହେଇଗଲୁଣି, ପୂର୍ଣ୍ଣାହୁତି ଆମର ସରିଗଲାଣି। ଆଉ ଦେଖନ୍ତୁ ଦୋକାନ ସବୁ।
ସେ ଟଙ୍କା।
ରାତି ବି ବନ୍ଦ ହବା ପରେ ନା, ତ ଲୋକ ଏତେ ନାହାନ୍ତି ଆଉ।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଯାତ୍ରା ପୁରା ସରିବାକୁ ଆସିଲାଣି, ତ ଏଥିପାଇଁ ଗହଳି ପୁରା କମ୍ ଅଛନ୍ତି।
ବାଟରେ ଗଲା ଟାଇମରେ ଆମର ଗୋଟେ ବହୁତ ବଡ ସବସ୍କ୍ରାଇବର ଦେଖା ଯାଇଥିଲେ।
ଯାଇଛନ୍ତି।
ତ ଭାଇ, ହାଇ କରିଦେବ ଟିକେ।
ସବସ୍କ୍ରାଇବର, ମୋ ସାଙ୍ଗକୁ ସବସ୍କ୍ରାଇବର।
ସାଙ୍ଗ ଟିକେ କ୍ୟାମେରା ପଛରେ ସାଙ୍ଗ। ଆଉ ଭଲ ଅଛ ଭାଇ?
ଯଦି ଦେଖୁଛନ୍ତି ତ ଆମ ତରଫରୁ ଦିଟା ଗାଲକୁ ଦେଇଦେବେ।
ହଉ ଭାଇ, ଆସୁଛି। ସଇଲାଣି ବୋଲା, ହଉ ଯାଉଛୁ ଆଉ। ଭାଇ, ତମ ଗଲା ଟାଇମରେ ଆମେ ଆସୁଛୁ, କ୍ୟା ବୋଲୁ।
ତମର ଯିବା ସମୟ ତମର ଆସିବା ସମୟ। ତ ଟିକେ
ତ ବହୁତ ଦୂର ଆମକୁ ଦେଖାଯାଉଛି। ଏ ସେମାନେ କୋଉ ଦୋଳି ଆମର?
ଆମର ରାମ ଦୋଳି।
ରାମଙ୍କର ଦୋଳି।
ଯୋଉଥିରେ କି ରାମ ରାମ ଆସିକି
ଆମ ଏଥିରେ ଆମର ରାବଣକୁ ବଧ କରିଥିଲେ ଏଇ ଦୋଳିରେ ଚଢିକି। ହଁ, ଚାଲନ୍ତୁ ଦେଖିବା।
ସୋ ଦୋଳି ତ
ରାମ ଅଛନ୍ତି ନା ରାବଣ ଅଛି, ଚାଲନ୍ତୁ ଦେଖିବା।
ଚାଲନ୍ତୁ ଦେଖା।
ତ ଇଏ ହଉଛି ଭାଇ ଛୋଟ ପିଲାମାନଙ୍କ ବୋଟିଂ। ପିଲା ଏତେ ନାହାନ୍ତି ନା, ନହେଲେ ତ ଯଦି ଆମେ ଫାଷ୍ଟ ଆସିଥାନ୍ତୁ ତ ବହୁତ ମାତ୍ରା ଆଶା ହଉଛି ଗହଳି ଥାନ୍ତା।
ନମସ୍କାର ଦର୍ଶକ ବନ୍ଧୁ, ଆଉ ଏଇଟା ହଉଛି ଆମର ଛୋଟ ପିଲାଙ୍କ ଜମ୍ପିଂ ଦୋଳି। ଆମେ ଯେତେ ବି କହିଲୁ ଆମମାନଙ୍କୁ ଖେଳିବାକୁ, ସବୁ ନାହିଁ କରିଦେଲେ, କହିଲେ ତମମାନେ ସବୁ ବଡ଼ ବଡ଼ ହେଇଗଲାଣି। ସୋ ଦେଖନ୍ତୁ, ଏଇଟା ଆମର ଜମ୍ପିଂ ଦୋଳି, ଛୋଟ ପିଲାମାନେ ଜମ୍ପ କରୁଛନ୍ତି। ଆଉ ଯଦି କିଏ ଜମ୍ପ କରିବାକୁ ଚାହୁଁଛନ୍ତି, ତାହେଲେ ଆସନ୍ତୁ, ମିଶିକି ଜମ୍ପ କରିବା। ତ ଏଇଟା ଦେଖୁଛନ୍ତି ଆମର, ଏଇଟା ହଉଛି ସ୍ପ୍ରିଙ୍ଗ ଦୋଳି, ଯୋଉଥିରେ କି ପିଲାମାନେ ଖାଲି ଡିଆଁ ଡେଇଁ କରିବାକୁ ଆସୁଛନ୍ତି, ଏକ୍ସରସାଇଜ କରିବାକୁ। ଯଦି ଆପଣମାନେ ମାନେ ମୋଟା ଅଛନ୍ତି, ଝଡ଼ିବାକୁ ଚାହୁଁଛନ୍ତି, ତ ଆସନ୍ତୁ ଜଲ୍ଦି। ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଦୋଳିକୁ ଆମର। ଏଇଟା ହଉଛି ଡ୍ରାଗନ ଦୋଳି। ଆମର ଯୋଉ କହିଥିଲେ, ଏଇଟା ହଉଛି ଫ୍ୟାମିଲି ଦୋଳି, ଯୋଉଥିରେ କି ଛୋଟ ପିଲା, ବଡ ପିଲାମାନେ ସମସ୍ତେ ବସିପାରିବେ। ଦେଖନ୍ତୁ, ଏଇଠି ଆମ ସାନ ଭାଇ ଜଣେ, ଯିଏକି ବର୍ତ୍ତମାନ ତ ସମୟ ହେଲାଣି, ସେଥିପାଇଁ ଅଳ୍ପ ପିଲାମାନେ ବି ବସିଛନ୍ତି। ସୋ ଦେଖନ୍ତୁ, ଏଇଠି ବର୍ତ୍ତମାନ ସେଥିରେ ସରିଗଲାଣି, ତ ସେଥିପାଇଁ ଫାଙ୍କା ଅଛନ୍ତି ପିଲାମାନେ। ତ ଦେଖନ୍ତୁ, ଏଇଠି ଆଉ ଥରେ ବୁଲିକି ଆସୁଛି।
ସାଙ୍ଗମାନେ, ଆର ଦୋଳି ସିନା ବଡ ପିଲା ଥିଲା, ମତେ ଦେଲେନି, କିନ୍ତୁ ଏଇଟା ଛୋଟ ଦୋଳି ମତେ, ମୁଁ ଛୋଟ ପିଲା ଆପଣ ଜାଣିଛନ୍ତି, ତଥାପି କହିଲି ଭାଇମାନଙ୍କୁ, ମତେ ଖେଳିଲେନି। ଆପଣମାନେ କୁହନ୍ତୁ, ମୁଁ କଣ ବଡ ପିଲା ହେଇଗଲିଣି? ଦୁଃଖ ଲାଗା ବହୁତ। ତ ଫାଇନାଲି ୟୁଟ୍ୟୁବରୁ ପେମେଣ୍ଟ ଆସିବା ପରେ ମୁଁ ନିଜର ମୋର ପ୍ରାଇଭେଟ ଜେଟ୍ କିଣିଦେଇଛି। ଦେଖିପାରୁଥିବେ ଆପଣ ଏଠି ପ୍ରାଇଭେଟ ଜେଟ୍ ଅଲରେଡି ପାଇଲଟ ରଖିଦେଇଛନ୍ତି ଦୋକାନରେ ମୋର। ତ ଦୋକାନରୁ ତେଲ ପଡ଼ି ସାରିଲା ପରେ ଆମେ ଚଲେଇବୁ ପୁଣି ଆଉଥରେ। ତ ଏବେ ଚାଲନ୍ତୁ ଆଉ କୋଉ ଦୋକାନରେ ଦେଖିବା।
କଣ କହିବେ, ଯାହା କହିବାର ଅଛି କମେଣ୍ଟରେ କୁହନ୍ତୁ। ସୋ ଫ୍ରେଣ୍ଡସ୍, ଏଇଟା ହଉଛି ଆମର ରାମ ଦୋଳି, ଯୋଉଥିରେ କି ରାମ ବସିକି ରାବଣକୁ ମାରିଥିଲେ ବୋଧେ, ସେଇଥିପାଇଁ ଦୋଳିର ନାଁଟା ରାମ ଦୋଳି ପଡିଛି। ଆଉ ଯଦି ଆପଣମାନେ ବସିବାକୁ ଚାହୁଁଛନ୍ତି ତ ଆସନ୍ତୁ, ସମସ୍ତେ ମିଶିକି ବସିବା।
ଭାଇ, ମୁଁ ତ ଜମାରୁ ବସିବିନି, ସତ କହୁଛି।
ନାଇଁ, ମିଶିକି ବସିବା, ଦି ଜଣ ବସିବ, ଭିଡିଓରେ ବି ଦେଖିବେ ଆପଣ।
ବିଶ୍ୱାସ କରନ୍ତୁ, ମୁଁ ଜମାରୁ ବସିନି, ମର୍ଜି ବସି।
ନହେଲେ ଦେଖନ୍ତୁ, ମିନି ରାମ ଦୋଳିରେ ବସି ପଡିଆ।
ଏଇଠି ତାହେଲେ ବସି ପଡ଼ିଲେ ମୁଁ ରାଜି ଅଛି, କିନ୍ତୁ ସେ ଦୋଳିରେ ବସିବିନି। ଏଇଟା ମତେ ବହୁତ ଡର ଲାଗେ, ବିଶ୍ୱାସ କରନ୍ତୁ ଭାଇ, ମୁଁ କାନ୍ଦି ପକେଇ ଯଦି ଏଇ ଦୋଳିରେ ବସିବି।
ନାଇଁ, ଆପଣ ମାନେ କମେଣ୍ଟରେ କୁହନ୍ତୁ।
ଯଦି ଏଇ ଭିଡିଓରେ ମୋର ଯଦି ମୋର ଏଇ ଭିଡିଓରେ 1K views ଆସିଗଲା ତ ନିହାତି କହୁଛି, ସେକେଣ୍ଡ ଟାଇମ୍ ଯଦି କୋଉ ଦୋଳି ହବ ରାମଦୋଳି, ତ ନିହାତି ବସିକି ମୁଁ ଦେଖେଇବି।
ଏକୁଟିଆ ବସିଲେ ଡର ଲାଗିବ। ସୋ ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି 1K like କରିଦିଅନ୍ତୁ, ଆଉ ସଙ୍ଗେ ସଙ୍ଗେ ମୁଣ୍ଡ ବୁଲେଇବା, ସମସ୍ତେ ମିଶିକି ବୁଲେଇବା ହେଲା।
ଉପକାରୀ ସାଙ୍ଗ।
ନା, ଜଲ୍ଦି ଜଲ୍ଦି କରନ୍ତୁ 1K।
ହଉ, ଜଲ୍ଦି କରିଦିଅ। ତ ଫାଇନାଲି ହଉଛି ଆମର ଶେଷ ଦୋଳି ଯାତ୍ରା, ମାନେ କାହିଁ କହିଲେ ଆମେ ଲେଟ୍ରେ ଆସିଥିଲୁ, ତ ସବୁ ଦୋକାନ ବାଡ଼ି ବନ୍ଦ ହେଇସାରିଛି। ଇଏ ହଉଛି ଆମର ବ୍ରେକ୍ ଡ୍ୟାନ୍ସର ଦୋଳି। ତ ଆପଣ ଯେ କୋଉ ଦୋଳି, ତ ମୁଁ ଆପଣଙ୍କୁ କହିଦଉଛି, ଇଏ ହଉଛି ଆମର ବ୍ରେକ୍ ଡ୍ୟାନ୍ସ ଦୋଳି। ତ ଯିଏ ବ୍ରେକ୍ ମାରି ମାରି ଚଲାଏ, ମୋ ମତରେ ଏଇଆ ହଉଛି ଏଇ ଦୋଳିର ନାଁ। ତ ଏଇଠି ଆମର ଭିଡିଓ ଶେଷ ହଉଛି। ତ ଚାଲନ୍ତୁ ଦେଖିବା ଆଉ ତଳେ ଯଦି କୋଉ ଦୋକାନ ବାଡ଼ିକି ଥିବ କଣ, ତ ସେଠି କଣ ଦେଖେଇବି। ତ ରହୁଛି। ତ ଫାଇନାଲି ଆପଣଙ୍କ ଭାଇ ନୂଆ ଚଷମାଟେ କିଣି ଦେଇଛି। ତ ଯଦି ଚଷମାଟି ଭଲ ଲାଗୁଛି, ଲାଇକ୍ କରନ୍ତୁ। ଏବେ ନୂଆ EMI ରେ କିଣିଛି, 80 ଟଙ୍କା ଚଷମାଟି, 40 ଟଙ୍କା ଡାଉନ୍ ପେମେଣ୍ଟ କରି ଆଉ 40 ଟଙ୍କା EMI କରିଛି। ଯଦି ଭଲ ଲାଗୁଛି, ଏମିତି ନୂଆ ନୂଆ EMI ରେ ଆଣିବା ଆମେ ଆଉ ଅଧିକ ଭିଡ଼ିଓ। ନମସ୍କାର। ତ ଫାଇନାଲି କଳାପାଟ ଯାତ୍ରା ବୁଲିବା ଶେଷ ହେଲା ଆମର। ଏଇଠୁ ଆମେ ଯାତ୍ରା କରିବା ଘରକୁ। ପ୍ରାୟ
ରାତି ପ୍ରାୟ ହେଲାଣି, ଏବେ 7ଟା ପରେ ହେଲାଣି।
ନାଇଁ, ସରି, ଚଷ ଆସ ହେ, ଛାଡ଼ିକି ଯାଉନୁ।
ତ
ଚଷମା ଯେହେତୁ କିଣିଛି ନିଜେ, ଚଷମା ତ ପିନ୍ଧିକି ବୁଲିବି, ଆପଣମାନେ କୁହନ୍ତୁ। ତ ଭିଡ଼ିଓଟି ଏଠି ଶେଷ କରୁଛୁ, ରହୁଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ।
ଆଉ ଫଟୋଟାକୁ ସବସ୍କ୍ରାଇବ କରନ୍ତୁ।
ଆଉ କୁତୁ କୁତି ଆସି କମେଣ୍ଟ ଟିକେ କରନ୍ତୁ।
ଆଉ ଘଣ୍ଟିଟାକୁ କରି ବଜେଇ
ଆମ ସବସ୍କ୍ରାଇବରଟା କୁଆଡ଼େ ସାରି ଦେଇକି ଆସିଲୁ ଆମେ, ଟିକେ ରହିଯାଉ।
Subscribe
ଆମେ ଖୋଜୁଛୁ, ଆପଣ ସେ ଭିତରେ ଆପଣ ସବସ୍କ୍ରାଇବ କରନ୍ତୁ। ଟାଟା।
କରେ।